5ଟା ରାତିରୁ ଆମେ ଯାଇଛୁ, କଂଗ୍ରେସ କର୍ମୀ ଭାଇମାନେ ଭଉଣୀମାନେ ରୋକିଦେଲେ, କମ୍ୟୁନିଷ୍ଟ ବାଲା ପହଞ୍ଚିଲେ ରୋକିଦେଲେ। ଜବରଦସ୍ତ କେବଳ ଭୁବନେଶ୍ୱର ପୁଳାଏ ଫୋର୍ସ ରଖିକି ପୁରା ବାଉଣ୍ଡ୍ରି କରିକିରି ଆମେ ବହୁତ ଚେଷ୍ଟା କଲୁ। ବସ୍ ଷ୍ଟାଣ୍ଡ ବସ୍ ସବୁ ବନ୍ଦ ହେଇଯାଉଛି, ଆମେ ତାଲା ପକାଇ ଦେଇ ଆସିଲୁ। ଦୋକାନ ବଜାର ବନ୍ଦ। ବଢ଼ିଆ ସଫଳ ହେଉଛି। ଓଡ଼ିଶାର ଖବର ଯାହା ଆସୁଛି, ଜଟଣୀ ଟ୍ରେନ୍ ବନ୍ଦ ହେଇଗଲାଣି। ଜବରଦସ୍ତି ନରେନ୍ଦ୍ର ମୋଦି କେବଳ ଭୁବନେଶ୍ୱରରେ 5ଟା ରାତିରୁ ଆମେ ଯାଇଛୁ, କଂଗ୍ରେସ କର୍ମୀ ଭାଇମାନେ ଭଉଣୀମାନେ ରୋକିଦେଲେ, କମ୍ୟୁନିଷ୍ଟ ବାଲା ପହଞ୍ଚିଲେ ରୋକିଦେଲେ। ଜବରଦସ୍ତ କେବଳ ଭୁବନେଶ୍ୱର ପୁଳାଏ ଫୋର୍ସ ରଖିକି ପୁରା ବାଉଣ୍ଡ୍ରି କରିକିରି ଆମେ ବହୁତ ଚେଷ୍ଟା କଲୁ। ବସ୍ ଷ୍ଟାଣ୍ଡ ବସ୍ ସବୁ ବନ୍ଦ ହେଇଯାଉଛି, ଆମେ ତାଲା ପକାଇ ଦେଇ ଆସିଲୁ। ଦୋକାନ ବଜାର ବନ୍ଦ, ଚାରିଆଡ଼େ ଅନୁଷ୍ଠାନ ବନ୍ଦ। ଆମ୍ବୁଲାନ୍ସ ଛାଡ଼ି ଦେଉଛୁ, ରୋଗୀ ଛାଡ଼ି ଦେଉଛୁ। ଦରକାର ପଡ଼ିଲେ କେଉଁଠି ନିହାତି ଦରକାର କ୍ଷୀର ରଖିଛୁ, ଚା ରଖିଛୁ, ଦେବୁ, ତମମାନେ ଯଦି ଚାହିଁବ ଦିଆହେବ ଅଳ୍ପ ସମୟ ପରେ। ଆମେ ଲୋକଙ୍କୁ ସହଯୋଗ କରିବା ପାଇଁ ପିଇବା ପାଣିର ବ୍ୟବସ୍ଥା କରିଛୁ। ସଭାପତି କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ କର। ଆମେ ଶାନ୍ତିପୂର୍ଣ୍ଣ ଭାବେ ଲୋକଙ୍କୁ ଆପିଲ କରୁଛୁ, ଲୋକ ଗ୍ରହଣ କରୁଛନ୍ତି।
ମୁଖ୍ୟ ଅଭିଯୁକ୍ତ ଯିଏ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଆଉ
ସେ ପର କଥା, ଆଜି ଆଗ ଓଡ଼ିଶା ବନ୍ଦକୁ ସଫଳ କର, ଏଇ ଡାକରା ଦେଇଛୁ। ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ ଏବଂ ଓଡ଼ିଶାରେ 93ଟି କଅଁଳିଆ ଝିଅ ସପ୍ତମ, ଅଷ୍ଟମ, ଦଶମ ହଷ୍ଟେଲରେ ଅଛନ୍ତି, ପ୍ରେଗନେଣ୍ଟ କରିଦେଇଛି, କେହି ଆରେଷ୍ଟ ହେଇନାହାନ୍ତି। 323ଟା ଝିଅକୁ ରେପ୍ କରି ମର୍ଡ଼ର କଲାବେଳେ ଆକ୍ସନ୍ ନାହିଁ। 660,000 ମହିଳାଙ୍କ ପତ୍ତା ମିଳୁନି। ଦରଦାମ ହୁ ହେଇ ବଢ଼ୁଛି, ବେକାର ଯୁବକ ବୁଲୁଛନ୍ତି, ଆଇନ ଶୃଙ୍ଖଳା କିଛି ନାହିଁ। ତାରି ଉପରେ ଆଜି ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ଚଲେଇଛୁ।
ପ୍ରଭାବ ପଡ଼ିବ ସରକାରଙ୍କ?
ବଢ଼ିଆ ପଡ଼ୁଛି, ଚାରିଆଡ଼େ ପଡ଼ୁଛି। କେହି ଆସୁଛନ୍ତି ଦେଖୁଛ? ଅନ୍ୟାୟ କରିଛି, ଜବରଦସ୍ତ ଆମକୁ ରୋକିଛି, ଟ୍ରେନ୍ ବନ୍ଦ କରିବାକୁ ରୋକିଛି, କିନ୍ତୁ ଜଟଣୀରେ ବନ୍ଦ ହେଇଗଲାଣି, ପୁରୀରେ ବନ୍ଦ ହେଲେ
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହବ, କିନ୍ତୁ ଇଏ ଶାନ୍ତି ଭିତରେ ଅଶାନ୍ତି କାହିଁକି?
ନାଇଁ, ଭକ୍ତ ଦାସ କହିଲେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଶାନ୍ତିରେ କରୁଛୁ। ଅଶାନ୍ତି କରିଥିଲେ ଦୁନିଆ ଝାମେଲା ହେଇକି ଦୁନିଆ କେଳେଙ୍କାରୀ ହୁଅନ୍ତାଣି। ଆମେ ଭକ୍ତ ଦାସଙ୍କ କଥାକୁ ଅକ୍ଷର ଅକ୍ଷର ମାନୁଛୁ ଏବଂ ଦୋକାନ ବଜାର ବନ୍ଦ କରି କରି ଆସୁଛୁ, ବସ୍ ଫସ୍ ଅଟୋ ସବୁ ସୋମବାର ବନ୍ଦ କରିଦେଉଛନ୍ତି। ଧନ୍ୟବାଦ।
ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ବି ଲୋକ?
ଚାହେ ଜଟଣୀ ବନ୍ଦ ହେଇଗଲାଣି, ବଜାର ଜଟଣୀ ବନ୍ଦ, ଖୋର୍ଦ୍ଧା ବନ୍ଦ, ଯାହା ଖବର ପୁରୀ ବନ୍ଦ, କଟକ ବନ୍ଦ ହେଇଗଲାଣି, ଚାରିଆଡ଼େ ଓଡ଼ିଶା।
ରାସ୍ତା କଡ଼ରେ ଆମେ ଦେଖୁଥିଲୁ ଛୋଟ ଛୋଟ ଦୋକାନୀ, ତାଙ୍କୁ ମଧ୍ୟ ଆପଣଙ୍କ ପିଲାମାନେ ପିକେଟିଂ କରୁଥିଲେ।
ହଁ, ଆମେ ବନ୍ଦ କରୁଛୁ ଚାରିଆଡ଼େ ବୁଲି ବୁଲି।
କ'ଣ ଦାବି ନେଇ ରାଜରାସ୍ତାରେ ଯେଉଁ ଓହ୍ଲେଇଛି କଂଗ୍ରେସ, କ'ଣ?
କଂଗ୍ରେସ ଏବଂ 8ଟି ରାଜନୈତିକ ଦଳ ମିଶିକି ଓଡ଼ିଶାର ନାରୀମାନଙ୍କ ନ୍ୟାୟ ପାଇଁ, ମହିଳା ସୁରକ୍ଷା ପାଇଁ ଏବଂ ବିଜେପି ସରକାର ନିଦ ଭାଙ୍ଗିବା ପାଇଁ, ବାଲେଶ୍ୱର ଏଫ୍ଏମ୍ ଛାତ୍ରୀର ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି, ଏଥିରେ ସାଧାରଣ ଲୋକମାନେ ସ୍ୱଇଚ୍ଛାରେ ସମର୍ଥନ ଜଣାଉଛନ୍ତି। ଆଉ ରାସ୍ତାଘାଟ ଖାଲି ଅଛି, ଯେଉଁମାନେ ଜରୁରୀ କାମରେ ଆସୁଛନ୍ତି ଆମେ ତାଙ୍କୁ ଚକୋଲେଟ୍, ଫୁଲ ଦେଇକି ଅନୁରୋଧ କରୁଛୁ। ଏ ଆନ୍ଦୋଳନ ଆମର ନୁହେଁ, ଓଡ଼ିଶାବାସୀ, ଓଡ଼ିଶାର ମହିଳାମାନଙ୍କ ପାଇଁ ଆନ୍ଦୋଳନ। ଯଦି ଆପଣଙ୍କ ଝିଅ ଭଉଣୀ ଉପରେ ଏମିତି ହେଇଥାଏ, ଆପଣଙ୍କୁ ଅନୁଭବ କରୁଛୁ। ସମସ୍ତେ ଅନୁଭବ କରୁଛନ୍ତି, ମାନୁଛନ୍ତି। ଓଡ଼ିଶାରେ ଆବଶ୍ୟକ ଥିଲା ଓଡ଼ିଶା ବନ୍ଦ ଡାକରା ଦେବା। ସେ ସରକାର ନିଦ ଭାଙ୍ଗୁନି, ସରକାର ନିଦ ଭାଙ୍ଗି ଆବଶ୍ୟକ ଥିଲା। ସମସ୍ତେ ସହମତ ସମର୍ଥନ ଜଣାଉଛନ୍ତି ଏବଂ କଂଗ୍ରେସ ଏବଂ 8 ଦଳ ସମର୍ଥନ ଦେଇ ଡାକରା ଦେଇଛି, ସେ ଡାକରାକୁ ସମସ୍ତେ ଉଚିତ ମାନୁଛନ୍ତି।
ସଫଳ ହେବ ବୋଲି ଭାବୁଛନ୍ତି?
ସଫଳ ହେଉଛି, ଆପଣ ଦେଖିପାରୁଛନ୍ତି ରାସ୍ତାଘାଟ ଖାଲି, ଯେଉଁମାନେ କାଁ ଭାଁ ଆସୁଛନ୍ତି ସେମାନେ ବି ମାନୁଛନ୍ତି। ଆବଶ୍ୟକତା ଅଛି। ସାଧାରଣ ଜନତା ମାନେ ଆସିକି ମୁହଁ ଖୋଲୁଛନ୍ତି, ସାଧାରଣ ଡ୍ରାଇଭର ମାନେ ଆସିକି ରାସ୍ତାକୁ ଓହ୍ଲେଇଲେଣି କି ନାହିଁ। ଏ ସରକାର ଓଡ଼ିଶାକୁ ଛାରଖାର କରିଦେବ, ବିଜେପି ସରକାର ବର୍ବାଦ କରିଦେବ।
ଏ ସରକାର ଅନ୍ଧ।
ଏମାନେ ସରକାରକୁ ଆସିବା ପୂର୍ବରୁ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ। ଆଜି ମହିଳା ନିର୍ଯାତନା, ନାରୀ ନିର୍ଯାତନା ଓଡ଼ିଶା ଭାରତରେ ଏକ ନମ୍ବର। ଏ ମହିଳା ସୁରକ୍ଷା ଦେଇପାରୁନାହାନ୍ତି। ପ୍ରତ୍ୟେକ ଦିନ ଗ୍ୟାଙ୍ଗରେପ୍, ଦୁଷ୍କର୍ମ, ଅତ୍ୟାଚାର, ଆତ୍ମହତ୍ୟା, ନାରୀ ଆଉ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ।
କ'ଣ ଦାବି ରଖିବ କଂଗ୍ରେସ?
ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ, ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ, ଆଉ ଡ୍ରାମା ବନ୍ଦ କରନ୍ତୁ, ସରକାରକୁ ହୋସ ଆଣନ୍ତୁ।
ଝିଅ ପାଇଁ ନ୍ୟାୟ ମାଗୁଛୁ।
ଗୋଟେ ଆପଣ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି, ଏ ମାଧ୍ୟମରେ ସରକାର ଅହଙ୍କାରରେ ଅଛନ୍ତି ବୋଲି ଭାବୁଛନ୍ତି, ଶୁଣୁନାହାନ୍ତି।
ଆମେ ଏତେ ବଡ଼ ଚାପ, ଓଡ଼ିଶା ବନ୍ଦ। କାଲି ମୁଁ କହିଥିଲି ସେମାନଙ୍କୁ ଦଣ୍ଡ ଦେଇଦିଅ, ଆମେ ଓଡ଼ିଶା ବନ୍ଦ ପ୍ରତ୍ୟାହାର କରିବୁ। କିନ୍ତୁ ଅହଙ୍କାରୀ ସରକାରରେ ବସିଥିବା ଭାରତୀୟ ଜନତା ପାର୍ଟି ନେତାମାନେ ଶୁଣିଲେ ନାହିଁ। ଓଡ଼ିଶାର ଲୋକଙ୍କୁ
ଲାଇଭ୍ ଯାଉଛି।
ନଉଛି ପରା କଳିଙ୍ଗ ନଉଛି।
ତମେ କ'ଣ ବିରୋଧ
ମହିଳା, ପୁରୁଷ ସମସ୍ତେ,
ସବୁର
କରୁଛ କି?
ଚାଷୀ, ମୂଲିଆ,
ଡିଷ୍ଟର୍ବ କରୁଛ ମୁଁ ଦେଖୁଛି। ଆମେ ଏଇଟା ଡେଫର୍ଟ ଦେଇ କରୁଛୁ।
ଆରେ ବେ, କଳିଙ୍ଗ ନେଉଛି ବା।
ଖଟିଖିଆ, ଗରିବ ଲୋକ, ଶ୍ରମିକ, ଛାତ୍ର, ଯୁବକ
ସିଏ ବା ଲାଇଭ୍ ଦେଇକି ଡେଫର୍ଟ ଦେଇ କରୁଛି।
ହଉ, କ'ଣ ଦିଟା ବୁମ୍ ସିଙ୍ଗିଲ୍ ଲାଗିଛି ସବୁ କ'ଣ?
ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
ମୁଁ ଆଇଲି ଏତେ ବାଟରୁ ସେଇଥିପାଇଁ।
ସବୁ ଟ୍ରାନ୍ସପୋର୍ଟ ୟୁନିୟନର ଡ୍ରାଇଭର ଆସୋସିଏସନର ଭାଇମାନେ,
ତମେ ବିରୋଧ କ'ଣ କରୁଛ ବେ?
ଆରେ ବିରୋଧ ନୁହେଁ, ଗୋଟେ ଡେଫର୍ଟ ଦେଇକି ଲାଇଭ୍ କରୁଛୁ, ଗୋଟେ
ମାଲିକ ଆସୋସିଏସନର ଭାଇମାନେ,
ଆରେ ଡେଫର ଦିଟା
ଅଲଗା ବାଇଟ୍ ଅଲଗା।
ଦୋକାନ ବଜାର ମାର୍କେଟ ଆସୋସିଏସନର ଭାଇମାନେ ଏବଂ କର୍ମଚାରୀ ଭାଇମାନେ ମଧ୍ୟ ସମସ୍ତେ, ଯେତେ ଇଣ୍ଟକର ଭାଇମାନେ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନର ସମସ୍ତ ଭାଇମାନେ,
ବୁମ୍ ଲାଗିଛି ପରା। କନ୍ୟାଟାକୁ ଜଣେଇଦେବା ଅବଶ୍ୟ।
ଭାଇ, ଲାଇଭ୍ଟା
ଆରେ ତମେ ଲାଇଭ୍ ନୁହଁ,
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ,
ଡେଫର୍ଟ ଦେଇ କରୁଛି ମୁଁ।
ତମେ ନଉନ, ଡେଫର ଯିବ କ'ଣ ଅଛି?
ଦଳମତ ନିର୍ବିଶେଷରେ ଏ ବନ୍ଦ ପ୍ରତି,
ମୁଁ ସେ କଥା କହୁନି, ଗୋଟେ ଡେଫର୍ଟ ଦେଇ
ସିଙ୍ଗିଲ୍
ଯେହେତୁ ଏଟା
କରୁଛି।
ବୁମ୍ ଲାଗିଥାନ୍ତା ମୁଁ ନେଇଥାନ୍ତି, ଦିଟା ବୁମ୍ ଲାଗିଛି ପରା।
ମହିଳାଙ୍କ ନାରୀ ନ୍ୟାୟର କଥା ଅଛି, ଏ ବନ୍ଦ ପ୍ରତି ସମସ୍ତେ ସମର୍ଥନ କରୁଛନ୍ତି।
ତମେ ଆମେ ମିଶିକି ଗୋଟେ ବାଇଟ୍ ନେଇଗଲେ ହବନି?
ତେଣୁ ଆଜି ବିପୁଳ ଭାବରେ ବନ୍ଦ ଦେଖାଦେଇଛି, ଅଦ୍ଭୁତ ବନ୍ଦ ହେଇଛି।
ଆମେ ଦେଖୁଛୁ ଶାନ୍ତିପୂର୍ଣ୍ଣ ଭାବେ କରୁଛନ୍ତି, ଚକୋଲେଟ୍ ଦେଉଛନ୍ତି, ବୁଝଉଛନ୍ତି।
ଆମେ ରାହୁଲ ଗାନ୍ଧୀଜୀଙ୍କର ମହବ୍ବତରେ ଦୁକାନ ଖୋଲେ, ମହବ୍ବତରେ, ପ୍ୟାରରେ ହାତ ଯୋଡ଼ିକିରି ସମସ୍ତଙ୍କୁ ନିବେଦନ କରୁଛୁ, ଆପଣ ବନ୍ଦ କରି।
ଟିକେ ଲାଇଭ୍ ମୋତେ କରିବାକୁ ଦିଅ ଭାଇ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।